ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ 23। ଯଦ୍ୟ ହ୍ୟହଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯଦି ହ୍ୟହଂ ନ ବର୍ତ୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଶବ୍ଦାନୁବାଦରେ କୁହାଯାଉଛି, ଯଦି ହି ନିଶ୍ଚିନ୍ତ ଭାବେ, ଅହಂ ମୁଁ, ବର୍ତ୍ତୟେମ୍ ଏହିପରି ଭାବରେ କର୍ମରେ ନିଯୁକ୍ତ ହୁଏ, ଜାତୁ ସର୍ବଦା, କର୍ମଣି କର୍ତ୍ତବ୍ୟ ସମ୍ପାଦନରେ, ଅତନ୍ଦ୍ରିତ ଯତ୍ନର ସହିତ, ମମ ମୋର, ବର୍ମ ପଥ, ଅନୁବର୍ତ୍ତନ୍ତେ ଅନୁସରଣ କରିବେ, ମନୁଷ୍ୟ ମନୁଷ୍ୟମାନେ, ପାର୍ଥ ହେ ପୃଥାପୁତ୍ର, ସର୍ବଶଃ ସବୁ ପ୍ରକାରେ। ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତ ନ ହେବି ତାହେଲେ ଲୋକେ ନିଶ୍ଚୟ ମୋରି ପଥକୁ ଅନୁସରଣ କରିବେ। ଏହି ଶ୍ଲୋକରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଆଧ୍ୟାତ୍ମିକ ଦିଗରେ ଉନ୍ନତି ନିମିତ୍ତ ସମାଜରେ ସମତା ରକ୍ଷା କରିବା ଉଦ୍ଦେଶ୍ୟରେ ସଭ୍ୟ ମାନବ ନିମିତ୍ତ କେତେକ ମୌଳିକ ପନ୍ଥା ରହିଛି। ଯଦିଓ ଏଗୁଡ଼ିକ ବଦ୍ଧଜୀବ ପାଇଁ ଉଦ୍ଦିଷ୍ଟ, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତଥାପି ସେ ସେସବୁକୁ ଅନୁସରଣ କରୁଥିଲେ, କାରଣ ସେ ଧର୍ମ ସଂସ୍ଥାପନାର୍ଥେ ଅର୍ଥ ଲୋକଶିକ୍ଷା ଉଦ୍ଦେଶ୍ୟରେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତା ନ ହୋଇଥିଲେ ସାଧାରଣ ଲୋକ ତାଙ୍କ ପଥ ଅନୁସରଣ କରିଯିବେ, କାରଣ ସେ ହେଉଛନ୍ତି ସର୍ବୋତ୍ତମ ଅଧିକାରୀ। ଶ୍ରୀମଦ୍ ଭାଗବତମରୁ ଏକଥା ଜଣାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏକ ଗୃହସ୍ଥ ହିସାବରେ ଘରେ ଓ ବାହାରେ ଯାହା ଆଚରଣ କରିବାର କଥା ତାହା ହିଁ ସେ ସୁଚାରୁ ରୂପେ ପାଳନ କରୁଥିଲେ। ହରେ କୃଷ୍ଣ। ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହରେ କୃଷ୍ଣ। ଧନ୍ୟବାଦ। ଜୟ ଜଗନ୍ନାଥ।